ବିଧାନସଭା ପ୍ରାର୍ଥୀ ନଳିନୀକାନ୍ତ ପ୍ରଧାନ ଏବଂ ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ। ଆଠମଲ୍ଲିକରେ ଜୋରଦାର କରିଛି ପ୍ରଚାର ବିଜେଡି। ୟା ଭିତରେ ଲୋକଙ୍କର ସମର୍ଥନ ସ୍ୱତଃପ୍ରବୃତ୍ତ ଭାବେ ଦେଖିବାକୁ ମିଳୁଛି ଏବଂ ସାଙ୍ଗରେ ଅଛନ୍ତି ଆଠମଲ୍ଲିକ ବିଧାୟକ ପ୍ରାର୍ଥୀ ନଳିନୀକାନ୍ତ ପ୍ରଧାନ ଏବଂ ପ୍ରଣବ ପ୍ରକାଶ ଦାସ ଲୋକସଭା ପ୍ରାର୍ଥୀ। ବିଜୁ ଜନତା ଦଳ ତରଫରୁ ଲୋକଙ୍କୁ ଭେଟୁଛନ୍ତି, ଲୋକଙ୍କ ସମର୍ଥନ ସାଉଣ୍ଟୁଛନ୍ତି। ଆଠମଲ୍ଲିକରେ ପ୍ରଚାର ବିଜେଡିର ଜୋରଦାର ହୋଇଛି। ଏ ଚିତ୍ର ଆପଣ ଦେଖିପାରୁଛନ୍ତି। ସତ୍ୟସ୍ୱରୂପ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି, ଆଲୋଚନା କରୁଛନ୍ତି। ସତ୍ୟସ୍ୱରୂପ, ଲୋକଙ୍କର ସମର୍ଥନ ଆପେ ଆପେ ଦେଖିବାକୁ ମିଳୁଛି, ଯେତେ ବାଟ ଯାଉଛନ୍ତି ଲୋକ ତାଙ୍କ ସହିତ ଯୋଡ଼ି ହେଇ ଯାଉଛନ୍ତି। ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କ ପ୍ରତି ବା ବିଜୁ ଜନତା ଦଳ ପ୍ରତି ଭଲ ପାଇବା ଲୋକଙ୍କର।
ଦେଖନ୍ତୁ, ଏ ଯୋଉ ଭଲ ପାଇବା କଥା ଆପଣମାନେ କହୁଛନ୍ତି, ଦେଖନ୍ତୁ ଯୋଉ ଟାଣ ଖରା ହେଉଛି, ଏ ଟାଣ ଖରା ଯେତେବେଳେ ଆପଣ ଦେଖୁଛନ୍ତି ନିଜେ ହଜାର ହଜାର ଲୋକ ଏଠିକାର ଅଛନ୍ତି, ହଜାର ହଜାର ଫ୍ୟାନ୍ ଅଛନ୍ତି, ନବୀନଙ୍କ ଫ୍ୟାନ୍ ଏଠି ଆସି ଟାଣ ଖରାକୁ ଖାତିର ନ କରି 3 କିଲୋମିଟର ଚାଲି ଚାଲି ଯାଉଛନ୍ତି। ଲୋକଙ୍କୁ ନବୀନ ସରକାରଙ୍କର ଯୋଉ ସବୁ ଗୁଣଗାନ ଅଛି, ଗୁଣଗାନ ଯୋଉ ସବୁ କାମ ଗୁଡ଼ିକ ଅଛି, ଯୋଉ ବିକାଶମୂଳକ କାର୍ଯ୍ୟ ଅଛି, ସେ ବିକାଶମୂଳକ କାର୍ଯ୍ୟ ଗୁଡ଼ିକ ସିଧାସଳଖ ସେ ଲୋକଙ୍କୁ ଜଣାଉଛନ୍ତି। ଏବଂ ଆପଣମାନେ ଦେଖିବେ ବି ଇଚ୍ଛୁକର ସହିତ ଯୋଉ ରାସ୍ତା କଡ଼ରେ ଯୋଉ ଘର ଗୁଡ଼ିକ ଅଛି, ମା ମାନେ କୁହନ୍ତୁ, ଭଉଣୀମାନେ କୁହନ୍ତୁ, ସମସ୍ତେ ଅନାଇକି ଆସିଛନ୍ତି କିପରି ଭାବେ ବବି ବାବୁଙ୍କୁ ଟିକେ ଦର୍ଶନ କରିବେ, ବବି ବାବୁଙ୍କୁ ଟିକେ ଦେଖିବେ ଏବଂ ତାଙ୍କ ସହିତ ଯିଏ ବିଧାନସଭା ପ୍ରାର୍ଥୀ ଅଛନ୍ତି ତାଙ୍କୁ ମଧ୍ୟ ଦେଖିବେ। କାହିଁକିନା ଦୁଇଟି ଜାଗା କଥା ଯଦି କହିପାରିବା, ତାଙ୍କ ଅଞ୍ଚଳକୁ ଯିଏ ବିକାଶ କରିବ ବିଧାନସଭା ପ୍ରାର୍ଥୀ ଅଛନ୍ତି, ସେ ଜଣେ ଇଞ୍ଜିନିୟର ଏବଂ ତାଙ୍କ ସମ୍ପୂର୍ଣ୍ଣ ସମ୍ବଲପୁର ଲୋକସଭା କ୍ଷେତ୍ରରେ ଯଦି ଆମେ ସିଧାସଳଖ କହିପାରିବା, ସମ୍ବଲପୁର ଲୋକସଭା କ୍ଷେତ୍ରରେ ଯଦି ଉନ୍ନତି କରିବ ସେ ହେଉଛନ୍ତି ତାଙ୍କର ପ୍ରିୟ ବବି ବାବୁ ପ୍ରଣବ ପ୍ରକାଶ ଦାସ। ତେଣୁ ଏଠି ସ୍ପଷ୍ଟ ଭାବରେ ଲୋକ ଦେଖିବାକୁ ଚାହୁଁଛନ୍ତି ଯେ କିପରି ଭାବେ ଯୋଉ ଲୋକ ବିକାଶର ମୂଳଧାରା ଧରିବ, ସେ ବିକାଶ କିପରି ଭାବେ ସେ କରିପାରିବେ। ତାଙ୍କ ସହିତ ଟିକେ ହାତ ମିଳାଉଛନ୍ତି, ତାଙ୍କ ସହିତ ସେଲ୍ଫି ନେଉଛନ୍ତି, ତାଙ୍କ ସହିତ ଫଟୋ ଟିକେ ଉଠାଉଛନ୍ତି। ଏବେ ବର୍ତ୍ତମାନ ମନ୍ଦିର ଭିତରେ ପ୍ରବେଶ କରିବେ, ଆପଣ ଦେଖିବେ ଏ ମନ୍ଦିର ଭିତରକୁ ଯାଉଛନ୍ତି, ପ୍ରବେଶ କରିବେ ମନ୍ଦିରରେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ହବ। ଆପଣମାନେ ଦେଖୁଛନ୍ତି ଯୋଉ ଚିତ୍ର ସିଧାସଳଖ ଯଦି କହିପାରିବା, ଇଏ ହେଉଛି ସେଇ ମନ୍ଦିର ଯୋଉଠିକି ପୂଜା ଅର୍ଚ୍ଚନା କରାଯିବ ଏବଂ ପୂଜା ଅର୍ଚ୍ଚନା ପରେ ପରେ ସେ ଲୋକଙ୍କ ପାଖକୁ ପହଞ୍ଚିବେ, ଆଉ ଏକ ବିଶାଳ ରାଲି ହେଇକି ଆଉ ଏକ ଜାଗାକୁ ଯିବେ। ଇଏ ଯୋଉ ଦେଖୁଛନ୍ତି ନୃତ୍ୟ, ପାରମ୍ପରିକ ନୃତ୍ୟ ଆପଣମାନେ ଦେଖୁଛନ୍ତି, ଏ ଅଞ୍ଚଳର ପାରମ୍ପରିକ ନୃତ୍ୟ ଆମେ କହିପାରିବା, କାହିଁକିନା ଏମାନେ ସମସ୍ତେ ଆସିଛନ୍ତି ତାଙ୍କର ପ୍ରିୟ ପ୍ରାର୍ଥୀ ବବି ବାବୁଙ୍କୁ ଦେଖିବା ପାଇଁ, ସିଧାସଳଖ ବବି ବାବୁଙ୍କୁ ଦେଖିବା ପାଇଁ ଏବଂ ତାଙ୍କର ବିଧାୟକ ଦେଖିବା ପାଇଁ। ଆପଣ ଦେଖୁଥିବେ ମନ୍ଦିର ବର୍ତ୍ତମାନ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ଏବଂ ମନ୍ଦିର ଭିତରେ ତାଙ୍କର ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ହେବ ଏବଂ ପୂଜା ଅର୍ଚ୍ଚନା ପରେ ପରେ ସେ ଆଉ ଗୋଟେ ଜାଗାକୁ ଯିବେ ଏବଂ ତା ପରେ ପରେ ସନ୍ଧ୍ୟା 3ଟା ପରେ ଯଦି କହିବା ସେ ଛେଣ୍ଡିପଦା ଅଞ୍ଚଳକୁ ଯିବ। ତ ଆଜିର ଏ କାର୍ଯ୍ୟକ୍ରମ ଯଦି ଆମେ ଦେଖିବା, ପ୍ରଥମ କାର୍ଯ୍ୟକ୍ରମ ଆମେ ଦେଖିଲୁ, ଏତେ ପ୍ରଚାର କରୁଛୁ ଆମେ ସିଧାସଳଖ କହିପାରିବା, ଏତେ ଦେଖିଛୁ ଆମେ ବିଭିନ୍ନ ସମୟରେ ବିଭିନ୍ନ ରାଲି ଦେଖିଛୁ, କିନ୍ତୁ ଏ ଆଠମଲ୍ଲିକର ରାଲି କିଛି ଭିନ୍ନ ରହିଛି। ଆପଣମାନେ ଦେଖନ୍ତୁ, ଏତେ ଟାଣ ଖରାରେ ହଜାର ହଜାର ଲୋକ କିପରି ରାଲିରେ ଆସୁଛନ୍ତି, ତାଙ୍କର ଏତିକି ଭଲ ପାଇବା ଅଛି ଯାହାଫଳରେ ସେ ଆଜି ସିଧାସଳଖ ରାଲି ହେଉଛି। ଏଇ ଯେଉଁ ସିଧାସଳଖ ଦେଖୁଛନ୍ତି ଆପଣ, ମା ମାହେଶ୍ୱରୀ ମନ୍ଦିରରେ ବର୍ତ୍ତମାନ ପ୍ରଣବ ପ୍ରକାଶ ଦାସ ପ୍ରବେଶ କରୁଛନ୍ତି। ଏଠି ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରିବେ, ସ୍ୱତନ୍ତ୍ର ବିଧାୟକ ପ୍ରାର୍ଥୀ ଅଛନ୍ତି ମଧ୍ୟ, ଉଭୟ ପୂଜା ଅର୍ଚ୍ଚନା କରିବେ। ଏଠି ଯୋଉ ମନ୍ଦିର କମିଟି ଅଛି ତାଙ୍କ ସହିତ ଆଲୋଚନା କରିବେ।
ପ୍ରଣବ ପ୍ରକାଶ ଦାସ ଏବଂ ନଳିନୀକାନ୍ତ ପ୍ରଧାନ ଉଭୟ ବିଧାନସଭା ପ୍ରାର୍ଥୀ ଆଉ ଲୋକସଭା ପ୍ରାର୍ଥୀ ଯେତେବେଳେ ଆଠମଲ୍ଲିକରେ ପ୍ରଚାର କରୁଛନ୍ତି, ଇଏ ମନ୍ଦିରରେ ପହଞ୍ଚିଛନ୍ତି, ମନ୍ଦିରରେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରିବେ ଏବଂ ହଜାର ହଜାର ସମର୍ଥକଙ୍କ ସହ ଆଜି 3 କିଲୋମିଟର ଧରି ରାଲି ଚାଲିଛି। ଆଠମଲ୍ଲିକରେ ଲୋକଙ୍କ ସହିତ ଭେଟୁଛନ୍ତି, ଲୋକଙ୍କ କଥା ବୁଝୁଛନ୍ତି, ଲୋକଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ମନ୍ଦିରରେ ବର୍ତ୍ତମାନ ପହଞ୍ଚିଛନ୍ତି, ପୂଜା ଅର୍ଚ୍ଚନା ଚାଲିଛି। ବିଜେଡ଼ିର ଜୋରଦାର ପ୍ରଚାର ଅଭିଯାନ ଏବଂ ଆଠମଲ୍ଲିକର ବିଧାନସଭା ପ୍ରାର୍ଥୀ ନଳିନୀକାନ୍ତ ପ୍ରଧାନ, ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ଉଭୟ ପ୍ରଚାରକୁ ଓହ୍ଲାଇଛନ୍ତି। ତାଙ୍କ ସହିତ ହଜାର ହଜାର ସମର୍ଥକ ମଧ୍ୟ ଆଜି ରାଲିରେ ସାମିଲ ହୋଇଛନ୍ତି ଏବଂ ୟା ଭିତରେ ମା ମାହେଶ୍ୱରୀଙ୍କ ମନ୍ଦିରରେ ପହଞ୍ଚି ପୂଜା ଅର୍ଚ୍ଚନା କରୁଛନ୍ତି ପ୍ରଣବ ପ୍ରକାଶ ଦାସ ଏବଂ ନଳିନୀକାନ୍ତ ପ୍ରଧାନ। ଲୋକଙ୍କର ସମର୍ଥନ ତାଙ୍କ ପ୍ରତି ରହିଛି, ବିଜୁ ଜନତା ଦଳ ପ୍ରତି ଭଲ ପାଇବା ରହିଛି ଏବଂ ବବି ଭାଇକୁ ଦେଖିବା ପାଇଁ, ତାଙ୍କ ସହିତ ବୁଲିବା ପାଇଁ, ମିଶିବା ପାଇଁ ସମସ୍ତଙ୍କର ଇଚ୍ଛା, ସେଥିପାଇଁ ସମସ୍ତେ ସ୍ୱତଃପ୍ରବୃତ୍ତ ଭାବେ ଏହି ରାଲିରେ ସାମିଲ ହେଉଛନ୍ତି। ଲୋକଙ୍କର ବିକାଶ କଥା ମୁଖ୍ୟମନ୍ତ୍ରୀ ସବୁବେଳେ ଚିନ୍ତା କରନ୍ତି ଏବଂ ସବୁବେଳେ ନେତା ମନ୍ତ୍ରୀଙ୍କୁ ସେଇ ଟିପ୍ସ ଦିଅନ୍ତି କି ଆପଣମାନେ ଲୋକଙ୍କ ସହିତ ଯୋଡ଼ି ହୁଅନ୍ତୁ, ପଞ୍ଚାୟତକୁ ଯାଆନ୍ତୁ, ଗାଁକୁ ଯାଆନ୍ତୁ, କ'ଣ ସମସ୍ୟା ରହିଛି ସେ ବିଷୟରେ ଆଲୋଚନା କରନ୍ତୁ। ତ ସେଇ ହିସାବରେ ଲୋକଙ୍କର ଭଲ ପାଇବା ମୁଖ୍ୟମନ୍ତ୍ରୀଙ୍କ ପ୍ରତି ରହିଛି, ବିଜୁ ଜନତା ଦଳ ପ୍ରତି ରହିଛି ଏବଂ ବିଜୁ ଜନତା ଦଳ ପ୍ରତି ଯେଉଁ ସମର୍ଥନ ରହିଛି ତାହା ଇଏ ପ୍ରଚାରରେ ହିଁ ଦେଖିବାକୁ ମିଳିଛି। ସତ୍ୟସ୍ୱରୂପ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟସ୍ୱରୂପ, ଇଏ ପୂଜା ଅର୍ଚ୍ଚନା ଚାଲିଛି, ଇଏ ମା ମାହେଶ୍ୱରୀଙ୍କ ମନ୍ଦିର କି?
ନିଶ୍ଚିତ ଭାବରେ ଇଏ ହେଉଛି ମା ମାହେଶ୍ୱରୀଙ୍କ ମନ୍ଦିର, ଆଠମଲ୍ଲିକର ଆରାଧ୍ୟ ଦେବତା ସିଧାସଳଖ କହିପାରିବା। ଆରାଧ୍ୟ ଦେବତା ହେଉଛି ମା ମାହେଶ୍ୱରୀ ସିଧାସଳଖ କହିପାରିବା। ଆଉ ଏ ମା ମାହେଶ୍ୱରୀଙ୍କର ଏଠି ଗୁଣ ରହିଛି, ଯିଏ ଏଠି ମାଥା ଟେକିଲା ସେ ସିଧାସଳଖ ମାନସ ସେ ଆଧାରରେ ଯେଉଁ ଭକ୍ତି ଅଛି, ଭାବନା ଅଛି ଏଠି ତାକୁ
ବର୍ତ୍ତମାନ ମନ୍ଦିରରେ ପୂଜା ଅର୍ଚ୍ଚନା କରୁଛନ୍ତି। ମନ୍ଦିର ଭିତରେ ଆପଣମାନେ ଦେଖୁଥିବେ ଏଇ ଯୋଉ ଚିତ୍ର, ମନ୍ଦିରରେ ପୂଜା ଅର୍ଚ୍ଚନା କରୁଛନ୍ତି, ତାଙ୍କ ସମର୍ଥକ ମାନେ ଅଛନ୍ତି ଏବଂ ମନ୍ଦିର ଭିତରେ ଯେତିକି ସମର୍ଥକ ମାନେ ଅଛନ୍ତି, ମନ୍ଦିର ବାହାରେ ମଧ୍ୟ ସେତିକି ସମର୍ଥକ ରହିଛନ୍ତି। ବିଶେଷ କରି ଦେଖିବା ଯୋଉ ଇଏ ଯୋଉ ପ୍ରଚାର ଧାରା ଆଜି ଆରମ୍ଭ ହୋଇଛି, ବିଶେଷ କରି ଆଠମଲ୍ଲିକ ଅଞ୍ଚଳରେ, ଏ ଆଠମଲ୍ଲିକ ଅଞ୍ଚଳରେ ନିଶ୍ଚିତ ଭାବରେ କୋଉଠି ନା କୋଉଠି କିଛି ମାତ୍ରାରେ ବିକାଶ ରହିଯାଇଛି। ଆଉ ଯେପରି ରୂପାନ୍ତରୀକରଣ କଥା କୁହନ୍ତୁ, ସ୍କୁଲ ଗୁଡ଼ିକ ରୂପାନ୍ତରୀକରଣ ହେଇଛି, ଷ୍ଟାଡିୟମ କଥା କୁହନ୍ତୁ ହେଇଛି, ରାସ୍ତାଘାଟ କଥା କୁହନ୍ତୁ ହେଇଯାଇଛି। ଆଉ ଯୋଉ ବିକାଶ ଧାରା ଗୁଡ଼ିକ ରହିଯାଇଛି, ଯେପରିକି ତାଙ୍କର ଗୋଟେ ସ୍ପୋର୍ଟସ କମ୍ପ୍ଲେକ୍ସର ଆବଶ୍ୟକତା ରହିଛି, ଗୋଟେ ଷ୍ଟାଡିୟମର ଆବଶ୍ୟକତା ରହିଛି। ପୂର୍ବରୁ 5ଟି ସଚିବଙ୍କୁ ଏମାନେ ଲେଖିକି ଦେଇଥିଲେ ଗ୍ରିଭାନ୍ସ, ତ ସେଗୁଡ଼ିକ ନିଶ୍ଚିତ ଭାବରେ ନବୀନ ସରକାର ଯେତେବେଳେ ଆସିବ ସେ ଦାବି ଗୁଡ଼ିକ ମଧ୍ୟ ତାଙ୍କର ପୂର୍ଣ୍ଣ ହବ। କାହିଁକି ନା ଅନୁଗୁଳ ଠାରୁ ଆପଣମାନେ ଯଦି ଦେଖିବେ 50ରୁ 60 କିଲୋମିଟର ଦୂରରେ ପାଖାପାଖି ଆଠମଲ୍ଲିକ ରହିଛି, ଜଙ୍ଗଲ ଭିତରେ ଆଠମଲ୍ଲିକ ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି। ତ ଏଠି ନିଶ୍ଚିତ ଭାବରେ ଗମନାଗମନଠୁ ଆରମ୍ଭ କରି ଯାତାୟାତଠୁ ଆରମ୍ଭ କରି ଅନେକ ପ୍ରକାର ଯୋଉ ସୁବିଧା ଅଛି, ସେ ସୁବିଧା ଗୁଡ଼ିକ ରହିବା ଆବଶ୍ୟକତା ହୋଇପଡୁଛି। ବିଶେଷ କରି ଯଦି କହିବା ତ ଏ ସୁବିଧା ଗୁଡ଼ିକ ଯେତେବେଳେ ଆମେ ସିଧାସଳଖ କହିପାରିବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମାନେ ଅଭିଯୋଗ କରିଥିଲେ ବା ବିଶେଷ କରିକି ଆଜି ଯେତେବେଳେ ନିର୍ବାଚନ ଆସୁଛି, ତାଙ୍କର ପ୍ରିୟ ବବି ଭାଇ ଯେତେବେଳେ ନିର୍ବାଚନକୁ ଓହ୍ଲାଇଛନ୍ତି, ନିଶ୍ଚିତ ଭାବରେ ସେ ଯେତେବେଳେ ଜିତିବେ ତାଙ୍କର ଯୋଉ ଅଭିଯୋଗ ଥିଲା ବା ତାଙ୍କର ଯୋଉ ଗ୍ରିଭାନ୍ସ ଥିଲା, ସେ ଗ୍ରିଭାନ୍ସ ଗୁଡ଼ିକ ନିଶ୍ଚିତ ଭାବରେ ସେ ଶୁଣିବେ, ପୁରା କରିବେ। ଏବଂ ଆଉ ଗୋଟିଏ ଯଦି ସିଧାସଳଖ କହିପାରିବା, ସମ୍ବଲପୁରର ଆଠମଲ୍ଲିକ ବିକାଶର ଧାରାରେ ଇଏ ଆଉ ଗୋଟେ ନିର୍ବାଚନ ମଣ୍ଡଳୀ ଯୋଡ଼ି ହବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ନିହାତି ସତ୍ୟସ୍ୱରୂପ, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କି ଲୋକଙ୍କର ସମର୍ଥନ ସବୁବେଳେ ବିଜୁ ଜନତା ଦଳ ପ୍ରତି ରହିଛି ଏବଂ ଆଜି ମଧ୍ୟ ଆଠମଲ୍ଲିକର ଏ ପ୍ରଚାରରେ ସେ ତାହା ହିଁ ବୟାନ କରୁଛି। ଲୋକଙ୍କର ସ୍ୱତଃପ୍ରବୃତ୍ତ ଭାବେ ସମର୍ଥନ, ଯେଭଳି ଖରା ଗରମ ରହୁଛି ସେଥିରେ ଲୋକମାନେ ନିଜେ ନିଜେ ଆସୁଛନ୍ତି ଏବଂ ରାଲିରେ ସାମିଲ ହେଉଛନ୍ତି। ପ୍ରଣବ ପ୍ରକାଶ ଦାସ ଏବଂ ନଳିନୀକାନ୍ତ ପ୍ରଧାନ ଉଭୟ ଓହ୍ଲାଇଛନ୍ତି ପ୍ରଚାରକୁ। ଆଠମଲ୍ଲିକରେ ଚାଲିଛି ପ୍ରଚାର। ବିଧାନସଭା ପ୍ରାର୍ଥୀ ଏବଂ ଲୋକସଭା ପ୍ରାର୍ଥୀ ଉଭୟ ମା ମାହେଶ୍ୱରୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରୁଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି, ମାଙ୍କର ଆଶୀର୍ବାଦ ଭିକ୍ଷା କରୁଛନ୍ତି। ଯେଭଳି ଭାବେ ଲୋକଙ୍କର ସମର୍ଥନ ରହିଛି ତାହା ସବୁଦିନ ପାଇଁ ତାଙ୍କ ସହିତ ରହୁ ଏବଂ ଏଥର ନିର୍ବାଚନରେ ବିଜୟ ଲାଭ ଉଭୟ କରନ୍ତୁ, ଏହା ହିଁ ମାଙ୍କର ଆଶୀର୍ବାଦ ଚାହୁଁଛନ୍ତି। ସେଥିପାଇଁ ମାଙ୍କ ମନ୍ଦିରରେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ଚାଲିଛି। 3 କିଲୋମିଟର ଧରି ରାଲି ଆଠମଲ୍ଲିକରେ ପ୍ରଚାର ଅଭିଯାନ ଯେଭଳି ଭାବେ ଚାଲିଛି ଆପଣ ଦେଖିପାରୁଛନ୍ତି। ନଳିନୀକାନ୍ତ ପ୍ରଧାନ ଏବଂ ପ୍ରଣବ ପ୍ରକାଶ ଦାସ।